ଜଗତସିଂହପୁରର ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ, କେମିତି ଅଛନ୍ତି ବନ୍ୟାଞ୍ଚଳର ଲୋକ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଯାହା ସୂଚନା ଧୀରେ ଧୀରେ ପାଣି କମୁଛି, କିନ୍ତୁ ସାଧାରଣ ଲୋକେ ବା ବନ୍ୟା ବିପନ୍ନ ବର୍ତ୍ତମାନ ସମୟରେ ଉଜୁଡ଼ା ଘର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଏ ସମୟରେ ପ୍ରଶାସନର ସହଯୋଗ ଲୋକଙ୍କୁ ମିଳୁଛି କି, ଏବଂ ଯେଉଁଭଳି ଭାବରେ ପୁରା ବାସ ବୁଡ଼ିଥିଲା, ଯେତେବେଳେ ବର୍ତ୍ତମାନ ସବୁ ଚିତ୍ର ସାମ୍ନାକୁ ଆସୁଥିବ, କିଭଳି ଦେଖୁଛନ୍ତି ଉଜୁଡ଼ା ଚିତ୍ର?
ପୂଜା, ଦେଖନ୍ତୁ, ସେ ଯେମିତି ଆପଣ ପଚାରୁଛନ୍ତି ଯେ ବର୍ତ୍ତମାନ ଜଳସ୍ତର ବିଭିନ୍ନ ନଦୀର ଜଗତସିଂହପୁର ଜିଲ୍ଲାରେ କମିବା ପରେ ଏବେ କ'ଣ ରହିଛି ଚିତ୍ର, ସେଇ ଚିତ୍ର ଦେଖିବା ପାଇଁ ଆମେ ଅଛୁ ଆଜି କୁଜଙ୍ଗ ବ୍ଲକର ଜୟଶଙ୍ଖପୁର ଗାଁରେ। ମୋ ପାଖରେ ଅଛନ୍ତି ସ୍ଥାନୀୟ ଲୋକମାନେ। ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ପ୍ରଭାତ ସିନ୍ହା କ୍ୟାମେରା ପର୍ସନ, ଯେ ଏଇ ଲୋକମାନେ ବନ୍ୟା ବିପନ୍ନ ଲୋକମାନେ ଅଛନ୍ତି। ମୁଁ ତାଙ୍କର ସିଧାସଳଖ ରିଆକ୍ସନ ଆସୁଛି। ମାଉସୀ, କ'ଣ କେମିତି ଏ ଯୋଉ ବନ୍ୟାରେ କେମିତି କ'ଣ ଅସୁବିଧାରେ ଅଛନ୍ତି ନା କ'ଣ କେମିତି ହେଲାଣି?
ବାପା, 6 ଦିନ ହେଲାଣି। ମୋ ସାନ ପୁଅ ବୋହୂ ଯାଇ ନାଳବନ୍ଧରେ, ବଡ଼ ପୁଅ ଗାଈ ଗୋରୁ ଦିଟା ବାନ୍ଧିଛି ବୋଲି ରାସ୍ତା ଉପରୁ ଘିନି ଆଇଛି। ଆଉ ତା ଭିତରକୁ ଯାଇପାରୁନୁ ନା କିଛି ଆଣିପାରୁନୁ। ବଡ଼ ବୋହୂ ସେମିତି ଝଲକା ଉପରେ 6 ଦିନ ହେଲା ବଇଛି।
ତମ ଘରର ଅବସ୍ଥା କ'ଣ?
ଆମ ଘରେ ପାଣି ଅଣ୍ଟାଇ, ଧାନ ଚାଉଳ ଗଣ୍ଡା ଭାଡ଼ି କରି ଥୋଇଥିଲୁ, ସେ ସବୁ ଭେଦି ଯାଇଛି, କୋଉଠି ଘାଣ୍ଟିବାକୁ ସ୍ଥାନ ନାହିଁ। ମୁଁ 6 ଦିନ ହେଲା ଏଠି ବଇଛି, ଯେମିତି ୟା ତା କତରୁ ଟୋପା ଚା ପିଉଛି, ରହିଛି, ଆଉ କଣ।
ସରକାରୀ ସହାୟତା, ରିଲିଫ ଫିଲିଫ କିଛି ପାଇଛନ୍ତି ନା ପାଇନାହାନ୍ତି?
ବାପା, ଏପର୍ଯ୍ୟନ୍ତ କିଛି ଆସିନି। କାଲି ଚୁଡ଼ା ଦିଟା, ଗୁଡ଼ ଟିକେ, ବିସ୍କୁଟ ଗଣ୍ଡାଇ 6ଟା ଖୋଲିକିରି ଏଇଆ।
ଶୁଣୁଥିଲେ ପୂଜା। ଆଚ୍ଛା, କ'ଣ କହିବେ, କେମିତି କ'ଣ ବନ୍ୟାର ଇଏ ପ୍ରକୋପ ଥିଲା, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି କି ନାହିଁ?
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ତ ପାଣି ରହିଛୁ।
କ'ଣ ସବୁ ଅସୁବିଧା ହେଇଛି?
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
କେମିତି କ'ଣ ଏବେ କେମିତି କ'ଣ ପରିସ୍ଥିତିରେ ଆପଣମାନେ ଅଛନ୍ତି, କ'ଣ ସୁବିଧା ଅସୁବିଧା କ'ଣ ଅଛି ବନ୍ୟାକୁ ନେଇକରି?
ବନ୍ୟା ତ ଛାଡ଼ିଛି, କିଛି ତ ଆସିନି, ରୋଷେଇ ଖାଦ୍ୟ କିଛି ଆସିନି। ଯୋଉ ପାଲ ଫାଲ ହେଇଛି, ଗୋରୁ ଖାଦ୍ୟ ଆସିଛି, ସେ କୁଆଡ଼ୁ କିଛି ହଉନି। ଯେତେ ଶୀଘ୍ର ଘର ଲୋକଙ୍କର ବି ଭାଙ୍ଗି ଭୁଙ୍ଗି ଯାଇଛି, ଲୋକଙ୍କର ରାସ୍ତାଘାଟ ବି ଭାଙ୍ଗି ଯାଇଛି। ତାର ଯେତେ ଶୀଘ୍ର ତଦାରଖ ନେଇକିରି ଯଦି ତାର ସାହାଯ୍ୟ କିଛି ସରକାରୀ କରିବ, ତାହେଲେ ଲୋକ କିଛି ଉପକୃତ ହେବେ।
ନିଶ୍ଚିତ ଭାବରେ। ଆଚ୍ଛା, କ'ଣ କହିବେ, କେମିତି କ'ଣ ଅଛନ୍ତି? ଆଚ୍ଛା, କ'ଣ ଏବେ କେମିତି କୋଉ ପରିସ୍ଥିତିରେ ଅଛନ୍ତି ଆପଣମାନେ?
ପରିସ୍ଥିତି ତ ଆମେ ଖାଇବାକୁ ପାଉନୁ ଏପର୍ଯ୍ୟନ୍ତ, 4-8 ଦିନ ହେଲା, ଏ 6 ଦିନ ହେଲା ଖାଇବାକୁ ପାଉନୁ।
ଖାଇବାକୁ ପାଉନାହାନ୍ତି କହୁଛନ୍ତି, ସରକାରୀ ରିଲିଫ ଫିଲିଫ କିଛି ପହଞ୍ଚିନି ଆପଣଙ୍କ ପାଖରେ?
କିଛି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ଖାଲି ପାଲ ଖଣ୍ଡ ଖଣ୍ଡ ହେଇଛି, ଆଉ କିଛି।
ଆଚ୍ଛା, ରନ୍ଧା ଖାଦ୍ୟ, ଚୁଡ଼ା ଗୁଡ଼?
କିଛି ଆସିନି ସେସବୁ।
ମାଉସୀ, କ'ଣ କହିବେ, କେମିତି ଅବସ୍ଥାରେ ଅଛନ୍ତି ଏ ବନ୍ୟାଞ୍ଚଳରେ?
କ'ଣ, ଆମେ ତ ରୋଷେଇ କରି ଖାଇପାରୁନୁ। ଏଇଠି ତ ରାସ୍ତାରେ ପଡ଼ିଛୁ ପଲା କରିକିରି। ବୁଢ଼ା ଏଇଠି ବସିଛନ୍ତି ସେଠି, ସେ ଚା ପାଣି ଟିକେ ପିଇ ପାରୁନାହାନ୍ତି। ଚୁଲି ଜଳୁନି ତ ଚା ପାଣି କେମିତି କରିକି ଦେବୁ? ସେମିତି ଚୁଡ଼ା ବିସ୍କୁଟ ଦୁଇଟା ଦଉଛୁ। ବୁଢ଼ା ଏଇଠି ଥୁଆ ହେଇଛି, ଏପର୍ଯ୍ୟନ୍ତ ଖାଇନାହାନ୍ତି, ବସିଛନ୍ତି। ଆଉ କ'ଣ କହିବୁ?
ଆଚ୍ଛା, ପାଣି ଖସିଲାଣି ଆପଣଙ୍କ ଅଞ୍ଚଳରେ କିଛି କିଛି, କିନ୍ତୁ ଗାଁରେ ବି ପାଣି ଅଛି ନଦୀରୁ।
ପାଣି, ଘରେ ବି ପାଣି, ସବୁଆଡେ ତ ପାଣି ରହିଛି। ଆଉ ଖସିଲା କୋଉଠୁ ପାଣି? ସବୁଆଡେ ପାଣି ଅଛି। ସବୁ ତ ଜିନିଷ ପଟା ବୁଡି ବାଡି, ଖଟ ଫଟ ଭାସି ଭୁସି ଯାଇଛି, ସବୁ ଓଦା ପଟା ଆଉ।
ଯୋଉଠି ସବୁ ପାଣି ଫାଣି ଟିକେ ଖସିଲାଣି, ମରାମତି ଧୁଆ ଧୁଇ ସବୁ ଚାଲିଛି?
ହଁ, ଧୁଆ ଧୁଇ କରୁଛନ୍ତି, ତଥାପି ଘରେ ଆଣ୍ଠିଏ ପାଣି, କାନ୍ଥ ଫାନ୍ଥ ସବୁ ଧୋଉଛନ୍ତି ଆଉ।
ଏବେ ବି ଆପଣମାନେ କୋଉଠି ରହୁଛନ୍ତି?
ଏଇ ରାସ୍ତାରେ ରହିଛୁ, ଆଉ କୋଉଠି ରହିବୁ?
ପଲା ମାରିକି ରହିଛନ୍ତି?
ହଁ, ପଲା ପାଲ ମିଳିଛି ଖଣ୍ଡେ, କାଲି ତ ମିଳିଛି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ପୂଜା, ବର୍ତ୍ତମାନ ଚିତ୍ର ଯଦି କହିବା, ଯେମିତି କହୁଥିଲି, ଯଦିଓ ନଦୀ ଜଳ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଗାଁ ଗଣ୍ଡାରେ ଏବେ ବି ପାଣି ଅଛି ଏବଂ ଲୋକମାନେ ଅସୁବିଧାରେ ଥିବା ସେମାନେ କହୁଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜିକା ଦିନରେ ବି ପାଖାପାଖି 5-6 ଦିନ ବିତିଗଲାଣି ଏମାନେ ବନ୍ୟା।
ନିହାତି ରମାକାନ୍ତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, 6 ଦିନ ହେଇଗଲାଣି ଲୋକମାନେ ପାଣି ଘେରରେ। ପାଣି ଟିକିଏ କମିଛି, କିନ୍ତୁ ଏବେ ବି ଅନେକ ଲୋକଙ୍କ ଘର ଭିତରେ ପାଣି ରହିଛି, ଯାହା ଆମେ ଦେଖୁଥିଲୁ। ତା ଭିତରେ ଲୋକମାନେ ସେ ପାଣି ଭିତରୁ ଯାହା ନିଜର ଆସବାବପତ୍ର ଅଛି ତାକୁ ଉଦ୍ଧାର କରିବାକୁ ଚେଷ୍ଟା ବି କରୁଛନ୍ତି ଏବଂ ପ୍ରଶାସନିକ ସହାୟତା ଯଦିଓ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି, ଯାହା ଲୋକଙ୍କର ପ୍ରତିକ୍ରିୟା ବି ଆସୁଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।